ମନ୍ତ୍ରୀ ସେମାନଙ୍କ ବିଭାଗର ସଫଳତା ବଖାଣିବା ପୂର୍ବରୁ କଂଗ୍ରେସ ପଚାରିଛି ପ୍ରଶ୍ନ। ଯୋଗାଣ ବିଭାଗକୁ କଂଗ୍ରେସ ୫ଟି ପ୍ରଶ୍ନ କରିଛି। ବର୍ତ୍ତମାନ କେତେ ସଂଖ୍ୟାରେ ଯୋଗ୍ୟ ହିତାଧିକାରୀ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନୁଯାୟୀ ରାସନ କାର୍ଡ ପାଇନାହାନ୍ତି, ସେମାନଙ୍କୁ ରାଜ୍ୟ ସରକାର ଚିହ୍ନଟ କରିଛନ୍ତି କି? ଯେଉଁ ଅଯୋଗ୍ୟ ହିତାଧିକାରୀମାନଙ୍କୁ ସରକାରୀ ଅଧିକାରୀମାନେ କାର୍ଡ ବାଣ୍ଟିଥିଲେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି କି? ରାଜ୍ୟରେ ଥିବା ଭିକାରୀମାନଙ୍କୁ ଚିହ୍ନଟ କରି ସେମାନଙ୍କୁ ଖାଦ୍ୟ ସୁରକ୍ଷା ଆଇନରେ ଅନ୍ତର୍ଭୁକ୍ତ କରିବେ କି? ଅନ୍ଲାଇନ୍ ଜରିଆରେ ଧାନ ସଂଗ୍ରହରେ ବ୍ୟାପକ ତ୍ରୁଟି ରହୁଛି, ଦଲାଲମାନେ ଏହାର ଫାଇଦା ନେଉଛନ୍ତି, କୋଟି କୋଟି ଟଙ୍କା ହରିଲୁଟ ହେଉଛି, ରାଜ୍ୟ ସରକାରଙ୍କ କାହିଁକି ପଦକ୍ଷେପ ନେଉନାହାନ୍ତି? ମିଲରମାନଙ୍କ ଉପରେ ବାକି ପଡ଼ିଥିବା ପାଖାପାଖି ୧୨୦ କୋଟି ଟଙ୍କାର ଚାଉଳ ସରକାରଙ୍କ ରାଜକୋଷକୁ କେବେ ଆସିବ? ଏପରି ୫ଟି ପ୍ରଶ୍ନ କରିଛି କଂଗ୍ରେସ।
ଯେ କେତେ କଳାବଜାରୀ କିରୋସିନ ହେଉଛି ରାଜ୍ୟ ସରକାରଙ୍କର ଜାଣତରେ କିମ୍ବା ଅଜଣାତରେ, ତାର ମଧ୍ୟ ମତ ରଖିବାର ଆବଶ୍ୟକତା ରହିଛି। 54ଟା ଗ୍ରୁପ୍ ଡି ପଦବୀ ପାଇଁ 31,410 ଜଣ ଦରଖାସ୍ତକାରୀ ଥିଲେ। ସେମାନଙ୍କୁ କେଉଁଠି ଇଣ୍ଟରଭ୍ୟୁ କରାଯିବ କିଛି ଉପାୟ ନ ପାଇ ବାରବାଟୀ ଷ୍ଟାଡିୟମକୁ ଭଡ଼ାରେ ନିଆଯାଇଥିଲା, ସେଠାରେ ତାଙ୍କର ଇଣ୍ଟରଭ୍ୟୁ ହେଇଥିଲା। ଏ ସରକାର କିଭଳି ଭାବରେ ଗୋଟିଏ ପ୍ରହସନ କରୁଛନ୍ତି ଓଡ଼ିଶାର ଶିକ୍ଷିତ ବେକାର ଯୁବକ ଯୁବତୀମାନଙ୍କ ସହିତ।